ନମସ୍କାର, ମୁଁ ଡକ୍ଟର ମାନସ କୁମାର ବେହେରା, କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ହେପାଟୋଲୋଜିଷ୍ଟ ଆଉ ଏଣ୍ଡୋସ୍କୋପିଷ୍ଟ। ଆଜି ଆପଣମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ପ୍ରୋବ୍ଲେମ ବିଷୟରେ ମୁଁ କହିବାକୁ ଯାଉଛି, ଯୋଉଟା କି ବାୟୁ ଦୋଷ, ତା ମାନେ ଗ୍ୟାସ ରିଲେଟେଡ ପ୍ରୋବ୍ଲେମ। ଦେଖନ୍ତୁ, ବାୟୁ ଦୋଷ ହଉଛି ଗୋଟେ ଏମିତି ଗୋଟେ ପେଟର ରୋଗ ଯୋଉଠି କି ପେଟରେ ବହୁତ ପରିମାଣର ବାୟୁ ଆଇଦର ତିଆରି ହୁଏ କିମ୍ବା ପେସେଣ୍ଟକୁ ଲାଗେ ତାଙ୍କ ପେଟରେ ବହୁତ ବାୟୁ ଭରି ଯାଇଛି, ଯୋଉଥିପାଇଁ ତାଙ୍କୁ ଡିସ୍କମ୍ଫର୍ଟ ହୁଏ, ପେଟରେ ପେନ୍ ହୁଏ, ପେଟରେ ବହୁତ ପ୍ରକାର ସମସ୍ୟା ହୁଏ। ଏଇଟା ଗୋଟେ ବହୁତ କମନ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ। ଏଇ ପ୍ରୋବ୍ଲେମ ନେଇକରି ଆମେ ବହୁତ ପେସେଣ୍ଟକୁ ଦେଖୁଛୁ ଆଜି ଡେ ଟୁ ଡେ କ୍ଲିନିକରେ। ସେଥିପାଇଁ ବାୟୁ ଦୋଷ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ। ସେଥିପାଇଁ ଏଇ ପ୍ରୋବ୍ଲେମକୁ ଆମେ କେମିତି ଡିଲ୍ କରିବା, କେମିତି ୟାକୁ ଜାଣିବା, କେମିତି ଏହାର ନିରାକାର କରିବା, ଏଇ ବିଷୟରେ ଆପଣଙ୍କୁ ମୁଁ ଆଜି କହିବି। ଯେମିତି ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଲା ଫଲ୍ଟି ଲାଇଫଷ୍ଟାଇଲ ଆଉ ଫଲ୍ଟି ଡାଏଟ୍। ଯୋଉମାନେ ବହୁତ ପରିମାଣର ଖାଦ୍ୟ ଖାଆନ୍ତି କିମ୍ବା ବହୁତ ଜଙ୍କ ଫୁଡ୍ସ ଖାଆନ୍ତି, ସ୍ପାଇସି ଫୁଡ ଖାଆନ୍ତି କିମ୍ବା ଏମିତି କିଛି ଖାଦ୍ୟ ଖାଆନ୍ତି ଯୋଉଠୁ ଅଧିକା ଗ୍ୟାସ୍ ତିଆରି ହୁଏ, ଯେମିତି କ୍ଷୀର ଜାତୀୟ ଜିନିଷ, କିଛି ପନିପରିବା ଅଛି ଯେମିତି ମୂଳା, କୋବି, ଏସବୁରୁ ବହୁତ ଗ୍ୟାସ୍ ହୁଏ, ବିରି ଜାତୀୟ ଜିନିଷ ଏଥିରୁ ବହୁତ ଗ୍ୟାସ୍ ହୁଏ, କିମ୍ବା କିଛିଟା ପେଟରେ ବ୍ୟାକ୍ଟେରିଆ ଥାଏ, ଯୋଉ ବ୍ୟାକ୍ଟେରିଆ ଯେତେବେଳେ ଖାଦ୍ୟ ହଜମ ପ୍ରକ୍ରିୟାରେ ଯେତେବେଳେ ଖାଦ୍ୟ ଅନଡାଇଜେଷ୍ଟେଡ ରହିଯାଏ ଆଉ ବଡ ଅନ୍ତନଳୀକି ଯାଏ, ଏଇସବୁ ବ୍ୟାକ୍ଟେରିଆ ସେଇ ଖାଦ୍ୟକୁ ଡାଇଜେଷ୍ଟ କରିକିରି ବହୁତ ବହୁତ ପରିମାଣର ଗ୍ୟାସ୍ ତିଆରି କରନ୍ତି, ଯୋଉଥିପାଇଁ ପେଟକୁ ଲାଗେ ଯେ ପେଟରେ ଗ୍ୟାସ୍ ଭରି ଯାଇଛି। ଆଉ ମେଜର କାରଣ ହେଲା ଯୋଉମାନେ ସବୁ ବହୁତ ଚୁଇଙ୍ଗମ୍ ଖାଆନ୍ତି କିମ୍ବା ଖାଦ୍ୟ ଖାଇଲା ବେଳେ ବହୁତ ଗୁଡାଏ ଏୟାର ଗିଳି ଦିଅନ୍ତି, ବହୁତ ଗୁଡାଏ ପବନ ଗିଳି ଦିଅନ୍ତି, ସେମାନଙ୍କୁ ମଧ୍ୟ ବାୟୁଦୋଷ ହୁଏ। ଆଉ ସେକେଣ୍ଡ ଜିନିଷ ହେଲା ଯୋଉମାନଙ୍କର ବହୁତ ଲେଭେଲ ଅଫ ଆନଜାଇଟି ଥାଏ, ଷ୍ଟ୍ରେସ୍ ଥାଏ, ଯୋଉମାନଙ୍କର ବହୁତ, ଯୋଉମାନେ ଛାନିଆ ଟାଇପ ଏ ପର୍ସନାଲିଟି ଲୋକ, ତାଙ୍କୁ ଲାଗେ ଅଳ୍ପ ଟିକେ ଗ୍ୟାସ୍ ହେଲେ ବି ତାଙ୍କ ପେଟ ସବୁବେଳେ ଫୁଲିକିରି ରହିବ, ତାଙ୍କୁ ଲାଗିବ ତାଙ୍କ ପେଟରେ ବହୁତ ଗ୍ୟାସ୍ ଅଛି, ଆଉ ସେମାନେ ସେଇ ସମସ୍ୟାକୁ ଏତେ ତାକୁ ପ୍ରୋବ୍ଲେମ ଫିଲ୍ କରିବେ ଯେ ତାଙ୍କୁ ଲାଗିବ ତାଙ୍କ ପେଟରେ ବହୁତ ପ୍ରୋବ୍ଲେମ ଅଛି ଆଉ ତାଙ୍କ ପେଟ ଭିତରେ ଗ୍ୟାସ୍ ଭରି ଯାଇଛି। ଏମିତି ଦେଖିବାକୁ ଗଲେ 100ରୁ 80ରୁ 90 ଲୋକ ବାୟୁଦୋଷରେ କିଛି ପ୍ରୋବ୍ଲେମ ହୁଏନି, କିନ୍ତୁ ବେଳେ ବେଳେ କଣ ହୁଏ ବାୟୁଦୋଷ ପାଇଁ, କିଛି ରୋଗ ପାଇଁ ଯଦି ବାୟୁଦୋଷ ହଉଛି, ବାୟୁଦୋଷ ଦି ପ୍ରକାରର ଆକ୍ଚୁଆଲି, ଗୋଟେ ହେଲା ବିନା ରୋଗରେ ବାୟୁଦୋଷ ହଉଛି, ଆଉ ଗୋଟେ ହେଲା କିଛି ରୋଗ ପାଇଁ ବାୟୁଦୋଷ ହଉଛି। ବିନା ରୋଗରେ ବାୟୁଦୋଷ ହେଲେ ତାର ଲକ୍ଷଣ ହେଲା ପେଟ ଫୁଲିକି ରହିବ, ଏକ୍ସେସ ଆମାଉଣ୍ଟ ଅଫ ବର୍ପିଂ, ପେଟ ପାଟି ପଟେ ଗ୍ୟାସ୍ ବାହାରିବ କିମ୍ବା ବହୁତ ଗ୍ୟାସ୍ ପାସ୍ କରିବେ। ନର୍ମାଲି ଦେଖନ୍ତୁ, ଗୋଟେ ନର୍ମାଲ ଲୋକ 10ରୁ 20ଟା ଗ୍ୟାସ୍ ତଳପଟା ଗ୍ୟାସ୍ ପାସ୍ କରେ, ଆଉ 15ରୁ 20 ଥର ସେ ବର୍ପିଂ କରେ, ପାଟି ପଟେ ଗ୍ୟାସ୍ ବାହାର କରେ। ଏଇଟାକୁ ଆମେ ନର୍ମାଲ କହୁ, କାରଣ କାହିଁକି ନା ଖାଦ୍ୟ ହଜମ ପ୍ରକ୍ରିୟାରେ ବି ଗ୍ୟାସ୍ ନର୍ମାଲି ତିଆରି ହୁଏ। କିନ୍ତୁ ଯଦି ବହୁତ ଆମାଉଣ୍ଟ ଅଫ ଗ୍ୟାସ୍, ଜଣେ ଲୋକ 50ଟା 60ଟା ଗ୍ୟାସ୍ ବାହାର କରୁଛି ଝାଡା ରାସ୍ତା ପଟେ, କିମ୍ବା ଦିନ ସାରା ପାଟି ପଟେ ଗ୍ୟାସ୍ ବାହାର କରୁଛି, କିମ୍ବା ଗ୍ୟାସ୍ ବହୁତ ଦୁର୍ଗନ୍ଧ ଗ୍ୟାସ୍ ହଉଛି, ତାକୁ ବହୁତ ଅକ୍ୱାର୍ଡ ଲାଗୁଛି, କୋଉ ସୋସିଆଲ ଗ୍ୟାଦରିଂରେ ତାର ବହୁତ ଦୁର୍ଗନ୍ଧ ଗ୍ୟାସ୍ ବାହାରୁଛି, ସେଇ ସବୁ ପ୍ରୋବ୍ଲେମ ବେଳେ ବେଳେ କିଛିଟା ବଡ ରୋଗକୁ ବି ଲକ୍ଷଣ ଦେଖେଇଥାଏ। ଯେମିତି ଇନଡାଇଜେସନ, ଯୋଉ ଯୋଉ ରୋଗରେ ଖାଦ୍ୟ ଠିକ ସେ ଡାଇଜେଷ୍ଟ ହୁଏନି, ଯେମିତି ଆପଣଙ୍କର ଛୋଟ ଅନ୍ତନଳୀରେ କେତେଟା ରୋଗ ଅଛି ଯୋଉଠି ଖାଦ୍ୟ ଡାଇଜେଷ୍ଟ ହେଇପାରେନି, ସେଇ ସବୁ ପ୍ରୋବ୍ଲେମ ପାଇଁ ବହୁତ ଗୁଡାଏ ଆମାଉଣ୍ଟ ଅଫ ଗ୍ୟାସ୍ ତିଆରି ହୁଏ, ଯେମିତି ସିଲିଆକ ଡିଜିଜ, ଟ୍ରପିକାଲ ଡିଜିଜ, କିମ୍ବା ପେଟରେ ଛୋଟ ଅନ୍ତନଳୀରେ ଟିବି ହେଇଛି, କିମ୍ବା ଖାଦ୍ୟ ରାସ୍ତାରେ ବ୍ଲକେଜ ହେଇଯାଇଛି, କୋଉଠି ରାସ୍ତା ବନ୍ଦ ହେଇଯାଇଛି, ଖାଦ୍ୟ ଠିକ ସେ ତଳକୁ ପାସ୍ କରୁନି, ଏକ୍ସେସ ଆମାଉଣ୍ଟ ଅଫ ଗ୍ୟାସ୍ ତିଆରି ହଉଛି। ସେଇ ସବୁ ସମସ୍ୟା ଯଦି ପେସେଣ୍ଟର ଥିବ ତାହେଲେ ସେ ଖୁବ ଶୀଘ୍ର ଡାକ୍ତର ପାଖକୁ ଯିବା ଦରକାର। ସେଇ ସବୁ ରୋଗରେ କଣ ହବ, ପେସେଣ୍ଟ ଓଜନ କମିବ, ପେସେଣ୍ଟକୁ ଭୋକ ହବନି, ପେସେଣ୍ଟର ରକ୍ତହୀନତା ଦେଖାଯିବ, ପେସେଣ୍ଟ ଧୀରେ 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 ତାର ଭୋକ ମରି ମରିଯିବ। ଏଇ ସବୁ ସମସ୍ୟା ଯଦି ଗୋଟେ ପେସେଣ୍ଟର ହବ ତାହେଲେ ସେ ତୁରନ୍ତ ଗୋଟେ ଡାକ୍ତରକୁ ଦେଖେଇବା ଦରକାର ଆଉ ତାର ଠିକ ଡାୟଗ୍ନୋସିସ୍ କରିକିରି ଟ୍ରିଟମେଣ୍ଟ କରିବା ନିହାତି ଦରକାର। ବାୟୁ ଦୋଷ ଯେତେବେଳେ ଫାଷ୍ଟ ନେଇକି ଆସନ୍ତି, ଯଦି ଗୋଟେ ୟଙ୍ଗ ପେସେଣ୍ଟ ଅଛି, କିଛି ସେମିତି ଆଲାରାମିଂ ସିମ୍ପଟମ ନାହିଁ, ଯେମିତି ଆଲାରାମିଂ ସିମ୍ପଟମ ମାନେ ସେମିତି ତାର ୱେଟ୍ ଲସ୍ ନାହିଁ, ତାର ଖାଦ୍ୟ ଠିକ ଠାକ ଭୋକ ହଉଛି, ଝାଡା ପତଳା ହଉନି, କିମ୍ବା ଆମେ ଦେଖୁଛୁ ଏକ୍ଜାମିନେସନରେ ତାର ସେମିତି ରକ୍ତହୀନତା ନାହିଁ, ତାହେଲେ ଆମେ ତାକୁ ଡାଏଟରୀ କାଉନସେଲିଂ କିମ୍ବା କିଛିଟା ମେଡିସିନ ଲେଖି ଛାଡି ଦଉଛୁ। କିନ୍ତୁ ଯଦି ପେସେଣ୍ଟର ଏଜ୍ ଅଧିକା ଅଛି, ଯେମିତି 45 ବର୍ଷ ଉପରକୁ ଅଛି, କିମ୍ବା ପେସେଣ୍ଟର ଓଜନ କମି କମି ଯାଉଛି, ପେସେଣ୍ଟ ଭୋକ ହଉନି, ତାହେଲେ ଆମେ ତାକୁ ଏଣ୍ଡୋସ୍କୋପି ଆଡଭାଇସ କରୁ, କିଛିଟା ବ୍ଲଡ ଟେଷ୍ଟ କରୁ ରକ୍ତ ଦେଖିବା ପାଇଁ, କାଳେ କିଛି ରକ୍ତ କମି ଯାଉଛି ନା ନାହିଁ। ତାପରେ ଅଲ୍ଟ୍ରାସାଉଣ୍ଡ ବି କରିବାକୁ ପଡେ। ବେଳେ ବେଳେ ବଡ ଅନ୍ତନଳୀରେ ବି କିଛି ରୋଗ ଥିଲେ ସେଥିରେ ବି ଆପଣଙ୍କର ବାୟୁ ଦୋଷ ହେଇପାରିବ, ସେତେବେଳେ ଆମେ କଲୋନୋସ୍କୋପି ବି କରାଉ। ଆଉ ଯଦି ଦରକାର ପଡିବ କିଛି ସ୍କାନିଂ, ସିଟି ସ୍କାନ ପେଟର, ସେସବୁ ଟେଷ୍ଟ କରାଉ। କାହିଁକି ନା ଆପଣଙ୍କୁ କହିଛି 10ରୁ 15% ଲୋକଙ୍କର କିଛି ସିରିୟସ ରୋଗ ବି ରହିପାରେ ବାୟୁ ଦୋଷରେ। ତେଣୁ ସେସବୁକୁ ନ ଜାଣିକରି ଖାଲି ପେସେଣ୍ଟର କିଛି କାରଣ ନାହିଁ ବାୟୁ ଦୋଷର, ଆପଣ ତାକୁ ଔଷଧ ଦେଇ ଛାଡ଼ିଦେବେ, ଯଦି ତାର କିଛି ବଡ ରୋଗ ଥିବ ତାହେଲେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ବଡ ସମସ୍ୟାର ସମ୍ମୁଖୀନ ହେଇପାରେ। ବାୟୁ ଦୋଷ ମୁଁ ଯେମିତି କହିଲି, ଆ ଦେହରେ 90% ଫଙ୍କସନାଲ ଥାଏ, 10% ଅର୍ଗାନିକ। ମାନେ 90% ଲୋକଙ୍କର କିଛି ରୋଗ ନଥାଇକିରି ବାୟୁ ଦୋଷ ହୁଏ, ଆଉ 10ରୁ 15% ଲୋକଙ୍କର ବଡ ରୋଗ ଥାଏ। ସେଥିପାଇଁ ମେନ୍ ହେଲା ଏଥିରେ ଲାଇଫଷ୍ଟାଇଲ ଇଣ୍ଟରଭେନସନ। କାହିଁକି ନା 90% ଲୋକ ଆମ ପାଖକୁ ଯଦି ଆସୁଛନ୍ତି, ଯୋଉ ପେସେଣ୍ଟ ଆସୁଛନ୍ତି, ତାଙ୍କର ବେଶୀ କିଛି ରୋଗ ନଥାଏ, ତାଙ୍କର ଫଲ୍ଟି ଲାଇଫଷ୍ଟାଇଲ, ତାଙ୍କର ଜୀବନଶୈଳୀ ଏତେ ଖରାପ ଥାଏ ଯେ ତାଙ୍କୁ ଏକ୍ସେସ ବାୟୁ ହୁଏ କିମ୍ବା ଅଳ୍ପ ଟିକେ ବାୟୁ ତାଙ୍କୁ ବେଶୀ ଲାଗେ। ତ ଲାଇଫଷ୍ଟାଇଲରେ ଫାର୍ଷ୍ଟ ଜିନିଷ ହେଲା ଏକ୍ସରସାଇଜ। ଯୋଉ ଲୋକକୁ ବାୟୁ ଦୋଷ ହଉଛି ତାଙ୍କୁ ଗୋଟେ 45 ମିନିଟରୁ ଘଣ୍ଟାଟେ ସବୁଦିନ ଚାଲିବା ଦରକାର, ଟିକେ ସ୍ପିଡ ଚାଲିବେ, ଯାହାଦ୍ୱାରା ତାଙ୍କୁ ତାଙ୍କ ପେଟର ମୁଭମେଣ୍ଟ ହବ, ରକ୍ତ ସଞ୍ଚାଳନ ପେଟକୁ ଠିକସେ ହବ ଆଉ ହଜମ ପ୍ରକ୍ରିୟା ବହୁତ ଭଲ ହବ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଡାଏଟ୍। କାରଣ ଡାଏଟ୍, ଖାଦ୍ୟ ହିଁ ଆପଣଙ୍କର ବାୟୁ ତିଆରି କରୁଛି। ଯଦି ପ୍ରପର ଆପଣ ଖାଉଛନ୍ତି, ଗୋଟେ ଡାଏଟରୀ କାଉନସିଲିଂ ନ ହଉଛି, ତାହେଲେ ବାୟୁ ଦୋଷ କେବେ ବି କଟିବ ନାହିଁ। କଣ କଣ ଖାଦ୍ୟକୁ ଆଭଏଡ କରିବା ଦରକାର? ମେନ୍ ଖାଦ୍ୟ ଯୋଉଟା କି ବହୁତ କମନଲି ବାୟୁ କରାଏ ସେ ହେଲା କ୍ଷୀର, କ୍ଷୀର ଜାତୀୟ ଜିନିଷ। କାହିଁକିନା କ୍ଷୀରରେ ଗୋଟେ ଲାକ୍ଟୋଜ ଥାଏ, ଯୋଉଟା କି ଲାକ୍ଟୋଜ ଯେତେବେଳେ ପେଟରେ ଯାଇକରି ଯେତେବେଳେ ହଜମ ହୁଏ ସେତେବେଳେ ବହୁତ ଗୁଡାଏ କାର୍ବନ ଡାଇଅକ୍ସାଇଡ ତିଆରି କରେ, ଯୋଉଥିରେ ଆପଣଙ୍କର ପେଟକୁ ଗ୍ୟାସ ବହୁତ ହୁଏ ଆଉ ପେଟ ଫୁଲିଯାଏ। ତେଣୁ ସବୁ ପେସେଣ୍ଟ ଯୋଉମାନଙ୍କର ବାୟୁ ଦୋଷ ଅଛି ଆମେ ତାଙ୍କୁ କ୍ଷୀର ଆଭଏଡ କରିବା ପାଇଁ। ଆଉ କୋଉ କୋଉ ଖାଦ୍ୟ ଯୋଉଟା କି ଗ୍ୟାସ କରାଏ, ଯେମିତି କହିଲି ପନିପରିବାରେ ମୂଳା ଆଉ କୋବି। କାରଣ ଯେତେ ଫାଇବର ରିଚ୍ ଫୁଡ, ବହୁତ ଅଧିକା ଫାଇବର ଥିବ ଖାଦ୍ୟରେ, ସେଇ ଫାଇବର ରଫେଜ ଯୋଉଟା ଖାଦ୍ୟର ରଫେଜ ଥାଏ, ସେଇ ଖାଦ୍ୟ ଯେତେବେଳେ ଡାଇଜେଷ୍ଟ ହୁଏ ସେ ବହୁତ ଗୁଡାଏ ଗ୍ୟାସ ତିଆରି କରେ। ଆଉ ସେକେଣ୍ଡ ଜିନିଷ ହେଲା ଆପଣଙ୍କର ବିରି ଜାତୀୟ ଜିନିଷ, ଯେମିତି ସେରିଆଲ୍ସ କି ପଲସେସ୍, ଯୋଉଟା ପଲସେସ୍ ମୁଁ କହୁଛି, ପଲସେସ୍ ବି ବହୁତ ଗ୍ୟାସ ତିଆରି କରେ। ଡାଲି ଜାତୀୟ ଜିନିଷ ଯେମିତି ଛୋଲେ, ବୁଟ, ଏସବୁ ଜିନିଷ ଖାଇଲେ ବି ବହୁତ ଗ୍ୟାସ ହୁଏ। ସେଇ ସବୁ ଖାଦ୍ୟକୁ ବି କମ କରିବାର ଅଛି। ଜଙ୍କ ଫୁଡ୍ସ, ପିଜା, ବର୍ଗର, ଯେତିକି ଜଙ୍କ ଫୁଡ୍ସ ଅଛି ସେସବୁ ବି ବହୁତ ଗ୍ୟାସ କରେ। କାରଣ ଏଇଟା କମ୍ପ୍ଲେକ୍ସ ଜିନିଷ ଗୁଡାକ, ଡାଇଜେସନ ସିଷ୍ଟମକୁ ଏତେ ଭଲ ନାହିଁ ଖାଦ୍ୟ ହଜମ ପାଇଁ ଏଇ ଖାଦ୍ୟ ସବୁ। ତେଣୁ ଏଇ ଖାଦ୍ୟକୁ ନିହାତି ଆଭଏଡ କରିବା ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କମ କମ ଖାଇବେ, ବାରମ୍ବାର ଖାଇବେ। ଯେତେବେଳେ ଆପଣ ଓଭର ଡାଏଟ୍ କରୁଛନ୍ତି, ଅଧିକା ଖାଉଛନ୍ତି, ସେତେବେଳେ ବେଶୀ ପରିମାଣର ଖାଦ୍ୟ ଯେତେବେଳେ ପେଟକୁ ଯାଉଛି ସେତେବେଳେ ଡାଇଜେସନ ପ୍ରୋସେସ ଏତେ ଠିକ ହୁଏନି। ସେଇ ଯେତେବେଳେ ବହୁତ ଅଂଶ ଖାଦ୍ୟ ଅନଡାଇଜେଷ୍ଟେଡ ହେଇ ରହିଯାଏ, ଆଉ ଯେତେ ଅନଡାଇଜେଷ୍ଟେଡ ଖାଦ୍ୟ ରହିବ ପେଟରେ ସେତେ ଆମାଉଣ୍ଟ ଅଫ ଗ୍ୟାସ ହବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି କାହିଁକି ନା ଏଇ ସବୁ ପେସେଣ୍ଟ ସବୁ ବହୁତ ଟାଇପ ଏ ପର୍ସନାଲିଟି ଥାଏ, ମାନେ ବହୁତ ଛାନିଆ ଲୋକ ଥାଆନ୍ତି, ବହୁତ ଡରୁଆ ଲୋକ ଥାଆନ୍ତି। ସେମାନେ ଖାଦ୍ୟ ଖାଇଲା ବେଳେ ତରବର ହେଇକି ଗିଳି ପକାନ୍ତି ସବୁ ଖାଦ୍ୟକୁ। ତ ଯେତେବେଳେ ଆପଣ ବହୁତ ସ୍ପିଡରେ ଖାଉଛନ୍ତି, ଗିଳି ପକଉଛନ୍ତି, ତ ଆପଣ ବହୁତ ଏୟାର ବି ପେଟକୁ ନେଇଯାଉଛନ୍ତି। ଆଉ ଦାନ୍ତର କାମ ଯଦି ପେଟ କରିବ, ଆପଣ ଦାନ୍ତ ଯୋଉ ଚୋବେଇବା ଜିନିଷ ଯଦି ପେଟର ସେଇ କାମ କରିବ, ତାହେଲେ ଡାଇଜେସନ ପ୍ରୋସେସ ଠିକ ହବ ନାହିଁ। ସେଥିପାଇଁ ସ୍ଲୋଲି ଧୀରେ ଧୀରେ କରିକିରି ଖାଆନ୍ତୁ, ଟାଇମ ନିଅନ୍ତୁ ଖାଦ୍ୟ ଖାଇବା ବେଳେ। ବହୁତ ଲୋକ ଆଜିକାଲି ବିଜି ସିଡ୍ୟୁଲ, 9ଟା ବେଳେ ଅଫିସ ଯିବାର ଅଛି, ସାଙ୍ଗେ ସାଙ୍ଗେ 2 ମିନିଟରେ ବ୍ରେକଫାଷ୍ଟ, 2 ମିନିଟରେ ଲଞ୍ଚ, ସେ ସବୁ ଆଭଏଡ କରିବା ନିହାତି ଦରକାର। ଆଉ କୌଣସି ଖାଦ୍ୟ ଯେତେ ଭଲ ସ୍ୱାଦ ହେଇଥାଉ ବହୁତ ଆମାଉଣ୍ଟ ଖାଇବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋଲ୍ଡ ଡ୍ରିଙ୍କସ ଅର ଏରେଟେଡ ଡ୍ରିଙ୍କସ। ବହୁତ ଲୋକଙ୍କୁ ଲାଗେ କୋଲ୍ଡ ଡ୍ରିଙ୍କସ ପିଇଲେ ଗ୍ୟାସ ବାହାରିଯିବ, ତାଙ୍କ ପେଟ ହାଲକା ହେଇଯିବ, କିନ୍ତୁ ରିଏଲିଟିରେ ଏଇ ଯୋଉ ଫିଜି ଡ୍ରିଙ୍କସ ଅଛି ଯୋଉଥିରେ ବବଲ୍ସ ବାହାରେ, ଏଫରଭେସେନ୍ସ ଡ୍ରିଙ୍କସ, ସେଗୁଡା ବେଶୀ ଗ୍ୟାସ କରାଏ। ସେଥିପାଇଁ କୋଲ୍ଡ ଡ୍ରିଙ୍କସ ଆଭଏଡ କରିବେ, ବେଶୀ ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ଆଉ ହେଲ୍ଦି ଡାଏଟ୍ ବହୁତ ମେଣ୍ଟେନ କରିବା ନିହାତି ଦରକାର। ଥାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଞ୍ଜାଇଟି। ଆପଣ ଦେଖନ୍ତୁ, ଯଦି ମାଇଣ୍ଡ ଡିଷ୍ଟର୍ବ ଥିବ ତାହେଲେ ପେଟ ବି ଡିଷ୍ଟର୍ବ ରହିବ। କାରଣ ଏ ଯୋଉ ଗଟ୍ ବ୍ରେନ୍ ଆକ୍ସିସ୍ ସେଇଟା ଯୁଗ ଯୁଗ ଧରି ରହି ଆସିଛି। ତେଣୁ ମାଇଣ୍ଡଟାକୁ ରିଲାକ୍ସ କରିବା ନିହାତି ଦରକାର। ତେଣୁ ଆଜିକା ଡେଟ୍ରେ ଯୋଉ ବିଜି ଲାଇଫଷ୍ଟାଇଲ, ଷ୍ଟ୍ରେସଫୁଲ ୱାର୍କ ଯୋଉ ଯେମିତି ଲାଇଫ ସମସ୍ତଙ୍କର ହେଇଗଲାଣି, ସେଠି ମେଡିଟେସନ, ବ୍ରିଦିଂ ଏକ୍ସରସାଇଜ ଏସବୁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ବିନା ଷ୍ଟ୍ରେସ ରିଲିଜରେ ଆପଣଙ୍କର ଗ୍ୟାସ ପ୍ରୋବ୍ଲେମ ଠିକ ହବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ପ୍ଲେଣ୍ଟି ଅଫ ୱାଟର, ବହୁତ ପାଣି ପିଅନ୍ତୁ।
ହାଇଡ୍ରେସନ ଯେତେ ମେଣ୍ଟେନ କରିବେ, ସେତେ ଆପଣଙ୍କର ପେଟର ହଜମ ପ୍ରକ୍ରିୟା ଭଲ ହବ ଆଉ ଗ୍ୟାସ୍ କମ ତିଆରି ହେବ। ଆଉ ଲାଷ୍ଟ ଜିନିଷ ମୁଁ ଆପଣଙ୍କୁ କହିବି ଯେ ରାତିରେ ଶୋଇବା। ଆଜିକା ପେସେଣ୍ଟ ସବୁ କହୁଛନ୍ତି ଆମେ ରାତି 1 2ଟା ଯାଏ ଚେଉଁଛୁ। କାହିଁକି ନା ମୋବାଇଲ ଧରିକିରି ରାତି ବହୁତ ଲେଟ୍ ନାଇଟରେ ସ୍ଲିପ୍ ପାଟର୍ନ ହେଇଯାଉଛି, ଯୋଉଟା କି ରାତିରେ ଯଦି ଆପଣ ଶୋଇବେନି, ପେଟକୁ ରେଷ୍ଟ ମିଳିବନି, ପେଟ ହଜମ ପ୍ରକ୍ରିୟା ଭଲ ହବନି। ତେଣୁକରି ଆପଣଙ୍କୁ ଗୋଟେ proper 7 to 8 hour sleep ନିହାତି ଦରକାର, ନ ଯାହାଦ୍ୱାରା ଆପଣଙ୍କୁ ଗ୍ୟାସ୍ ରିଲେଟେଡ ସିମ୍ପଟମ୍ସ, ଯୋଉଟା ବାୟୁ ଦୋଷରୁ ଆପଣ ମୁକ୍ତି ପାଇବେ। ଏଇଟା ହେଲା ଆପଣଙ୍କର ଡାଏଟାରୀ ଆଉ ଲାଇଫଷ୍ଟାଇଲ ଇଣ୍ଟରଭେନସନ୍ସ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଔଷଧ ସାଙ୍ଗରେ ଆପଣଙ୍କୁ ଯଦି ଲାଇଫଷ୍ଟାଇଲ ଇଣ୍ଟରଭେନସନ ନ କରୁଛନ୍ତି, ଆପଣ ଯେତେ ଔଷଧ ଖାଇଲେ ବି ଗ୍ୟାସ୍ ପ୍ରୋବ୍ଲେମରୁ ମୁକ୍ତି ପାଇବେ ନାହିଁ। ବାୟୁ ଦୋଷ ବହୁତ କମନ ଜିନିଷ। ଆଜିକା ଡେଟରେ ଦେଖନ୍ତୁ, ସବୁ ଲୋକ ଅଲମୋଷ୍ଟ 80% ଲୋକଙ୍କୁ ବାୟୁ ଦୋଷ ଅଛି। କିଛି ଲୋକ ପେସେଣ୍ଟ ଡକ୍ଟର ପାଖକୁ ଆସୁଛନ୍ତି, କିଛି ଲୋକ ଘରେ ରହିଯାଉଛନ୍ତି, ଡକ୍ଟର ପାଖକୁ ଯାଉନାହାନ୍ତି। କିନ୍ତୁ ବାୟୁ ଦୋଷକୁ ଯଦି ମୁକ୍ତି ପାଇବେ, ଦେଖନ୍ତୁ, ଚାରିଟି ଜିନିଷ ଆପଣ ନିହାତି କରିବେ। ଗୋଟେ ହେଲା ଖାଦ୍ୟ, କମ ଖାଆନ୍ତୁ, ବାରମ୍ବାର ଖାଆନ୍ତୁ, ଚୋବେଇ ଚୋବେଇ ଧୀରେ ଧୀରେ ଖାଆନ୍ତୁ। ଜମା ଏମିତି ଖାଦ୍ୟ ଖାଆନ୍ତୁନି ଯୋଉଟା କି ହଜମ ପ୍ରକ୍ରିୟାକୁ ଅସୁବିଧା କରିବ। Junk foods, pizza, burger, fried items ଏସବୁ ଜିନିଷକୁ ଦୂରରେ ରୁହନ୍ତୁ। କୋଲ୍ଡ ଡ୍ରିଙ୍କସ ସେବନ କରନ୍ତୁ ନାହିଁ କି ଫିଜି ଡ୍ରିଙ୍କସ ସେବନ କରନ୍ତୁ ନାହିଁ। କୁଲ ରୁହନ୍ତୁ, ଆନଜାଇଟି ବେଶୀ ନିଅନ୍ତୁନି। ଲାଇଫଷ୍ଟାଇଲ ଇଣ୍ଟରଭେନସନ୍ସ ବହୁତ ଇମ୍ପୋର୍ଟାଣ୍ଟ ଆଉ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏଇସବୁ ଦ୍ୱାରା ବାୟୁଦୋଷ ବହୁତ ଅଂଶରେ ଆପଣଙ୍କୁ କମ ଆସିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।